ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ଆରମ୍ଭ କରିବା ଖବର ଅଭିଯାନ। ଆନ୍ଧ୍ର ଓଡ଼ିଶା ସୀମା ବିବାଦ ପ୍ରସଙ୍ଗରେ ଆଜି ଗୃହରେ ବିବୃତ୍ତି ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। କୋରାପୁଟ ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲା ମଧ୍ୟରେ ସୀମା ବିବାଦ ରହିଥିବା ସ୍ୱୀକାର କରିବା ସହିତ ଆପୋଷ ବୁଝାମଣା ମଧ୍ୟରେ ସୀମା ଚିହ୍ନଟ କରାଯିବ ବୋଲି ସେ କହିଛନ୍ତି। 21ଟି ଗାଁରେ ଏହି ସମସ୍ୟା ରହିଛି, ଯେଉଁଠି ରାଜ୍ୟ ସରକାର ସବୁ ପ୍ରକାର ସୁବିଧା ଯୋଗାଇଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଜିଲ୍ଲାପାଳ ଓ ଆରଡିସିଙ୍କ ତତ୍ତ୍ୱାବଧାନରେ ସୀମା ବିବାଦ ସମାଧାନ ପାଇଁ ଉଦ୍ୟମ ଜାରି ରହିଥିବା ସେ କହିଛନ୍ତି। ସେହିଭଳି ବାଲେଶ୍ୱର ଜିଲ୍ଲା ଏବଂ ପଶ୍ଚିମବଙ୍ଗ ମଧ୍ୟରେ 9ଟି ଗାଁରେ ସୀମା ସମସ୍ୟା ରହିଛି। ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଏକ କମିଟି ହୋଇଛି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଝାଡ଼ଖଣ୍ଡ ସହିତ ମଧ୍ୟ ଓଡ଼ିଶାର କିଛି ଜିଲ୍ଲାର ବିବାଦ ରହିଛି, ହେଲେ ସରକାରଙ୍କ ସମୟୋଚିତ ପଦକ୍ଷେପ ପାଇଁ ସେମିତି କିଛି ବଡ଼ ଧରଣର ସମସ୍ୟା ଉପୁଜି ନାହିଁ ବୋଲି ଗୃହକୁ ଜଣାଇଛନ୍ତି ମନ୍ତ୍ରୀ। ସେପଟେ ସୀମା ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି।
ଦକ୍ଷିଣରେ କୋଟିଆ ଅଞ୍ଚଳ କଥା ସେ କହୁଛନ୍ତି ଆମେ ସର୍ଭେ କରୁଛୁ। ଆରେ ତମର ତ ଦଖଲ ନାହିଁ, ସବୁ କଲ କେମିତି? ତାମାନେ ଯେଉଁ ଅଞ୍ଚଳ ବର୍ତ୍ତମାନ ଆନ୍ଧ୍ରର ଦଖଲରେ ଅଛି ତମେ ସେଟା ଛାଡ଼ିଦେଲଣି। ଯେଉଁଟା ଆମର ସୀମା ଥିଲା ଅନ୍ୟମାନେ ନେଇଯାଇଛନ୍ତି, ସେ କଥା ଭୁଲି ଯାଇଛନ୍ତି।
ବିଧାନସଭାରେ ଏକ କମିଟି ଅଛି ଏ ସୀମା ବିବାଦ ଉପରେ, କିନ୍ତୁ ସେଥିରେ ସମାଧାନ ହେଉନାହିଁ। ତେଣୁ ସରକାର ବା ରାଜସ୍ୱ ମନ୍ତ୍ରୀ ଏଥିରେ ଗୋଟେ ସର୍ବଦଳୀୟ କମିଟି ଗଠନ କରନ୍ତୁ, ସମସ୍ତଙ୍କ ପ୍ରସ୍ତାବ ଗ୍ରହଣ କରନ୍ତୁ ଏବଂ ସେ ପ୍ରସ୍ତାବ କାର୍ଯ୍ୟକାରୀ କରିବା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ।
ପାଖ ପଡ଼ିଶା ହେଲେ ଟିକେ ଡିସ୍ପ୍ୟୁଟ୍ ରହିବ, ସେଟା ଆମ ଘର ପଡ଼ିଶାକୁ ମଧ୍ୟ ସେଟା ରହିବ। କିନ୍ତୁ ସେପରି ମେଜର ବିବାଦ ସେରକମ ନାହିଁ ଯେ 10 ଖଣ୍ଡ ଗାଁ ଚାଲିବ, କିନ୍ତୁ ଏ କୋଟିଆ ଗାଁ ଗୁଡ଼ାକ ତାକୁ ସମ୍ଭାଳିବା ସେଥିପାଇଁ ବ୍ୟବସ୍ଥା କରାଯିବ ଏବଂ ଓଡ଼ିଶା ସରକାର ମଧ୍ୟ ସେଟା କରୁଛନ୍ତି ବୋଲି ମୋର ବିଶ୍ୱାସ। ସବୁ ବିଭିନ୍ନ ବିଭାଗ ସେଥିପ୍ରତି ଧ୍ୟାନ ଦେବା ଉଚିତ, ସବୁ ସେକ୍ରେଟାରୀ, ସବୁ ମିନିଷ୍ଟର ସେଥିପ୍ରତି ଧ୍ୟାନ ଦେବା।
ରାଜ୍ୟରେ ପୁଣି ଏକ ବାଘ ଛାଲ ରାକେଟର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବରଗଡ଼ ଭଟଲି ରେଞ୍ଜ ଅନ୍ତର୍ଗତ ଖଜୁରିଆ ଗାଁରୁ ବାଘ ଛାଲ ସହିତ ବାଘ ଦାନ୍ତ ଏବଂ ନଖ ମଧ୍ୟ ଜବତ କରିଛି। ସେଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ସମସ୍ତେ ଖଜୁରିଆ ଗାଁର ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ବରଗଡ଼ ଏସିଏଫ୍ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ଭୁବନେଶ୍ୱରରୁ ଜବତ ହୋଇଥିଲା ବାଘ ଛାଲ। ଗତ 2 ବର୍ଷ ମଧ୍ୟରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 14ରୁ ଅଧିକ କଲରପତିରା ବାଘ ଧରି ସାରିଲାଣି। ତେବେ 2019ରେ କୁଚିଣ୍ଡାରେ 4ଟି ବାଘ ଛାଲ, ଭବାନୀପାଟଣା ଏବଂ ଦେବଗଡ଼ ବାରକୋଟରେ ଗୋଟିଏ ଲେଖାଏଁ ବାଘ ଛାଲ ଜବତ ହୋଇଥିଲା। ନୟାଗଡ଼ ଜିଲ୍ଲାରେ ଏବର୍ଷ ଜୁନ୍ 8ରେ 2ଟି ବାଘ ଛାଲ ସହିତ ହରିଣ ଚମଡ଼ା, ଜୁନ୍ 13ରେ 2ଟି ବାଘ ଚମଡ଼ା ଜବତ କରାଯାଇଥିଲା। ସେହିପରି ସମ୍ବଲପୁର ଜିଲ୍ଲା ସୁବର୍ଣ୍ଣପୁରରେ 13 ଅକ୍ଟୋବରରେ ଗୋଟିଏ କଲରାପତ୍ରିଆ ବାଘ ଛାଲ ଜବତ ହୋଇଥିଲା।
ଗୋଟେ ଲିଓପାର୍ଡ ସ୍କିନ୍ ଜବତ ହେଇଥିଲା ଏବଂ 11ଟି ନଖ ତା ସହିତ 4ଟି ଦାନ୍ତ ମଧ୍ୟ ଜବତ ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲୁ ରହିଛି। 3 ଜଣଙ୍କୁ ବର୍ତ୍ତମାନ ଡିଟେନ୍ ଅଛନ୍ତି ଏବଂ ସବସିକ୍ୱେଣ୍ଟଲି ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଡିଟେଲଟା କ'ଣ ଜଣାପଡ଼ିବ।
ରାୟଗଡ଼ା ଆନ୍ଧ୍ର ବ୍ୟାଙ୍କ ଏବଂ ୟୁନିୟନ ବ୍ୟାଙ୍କରୁ 44 କୋଟି ଟଙ୍କାର ଠକେଇ ଅଭିଯୋଗ। ବ୍ୟାଙ୍କରୁ ସୁଧମୂଳ ସହିତ ଏକ ଦମ୍ପତି 44 କୋଟି ଟଙ୍କାର ଚୂନ ଲଗାଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ସହରର କସ୍ତୁରୀ ନଗରରେ ରହୁଥିବା ଚାଭା ଶ୍ରୀରାମ କୃଷ୍ଣା ଏବଂ ତାଙ୍କର ସ୍ତ୍ରୀ ଚାଭା ନୀଳିମା ତରୁଣଶ୍ରୀ କଟନ ସ୍ପିନଟେକ୍ସ ସୂତା କାରଖାନା ଖୋଲିବା ନାମରେ 2013ରୁ 2015 ମସିହାରେ 20 କୋଟିରୁ ଅଧିକ ଟଙ୍କାର ଋଣ ନେଇଥିଲେ। ବ୍ୟାଙ୍କରୁ ଋଣ ନେଇ ପରିଶୋଧ ନ କରିବାରୁ ଏବେ ସୁଧମୂଳ ମିଶାଇ 44 କୋଟି ହେଲାଣି। ଏଭଳି ଠକେଇ ପରେ ଦମ୍ପତିଙ୍କ ନାମରେ ସିବିଆଇ ଭୁବନେଶ୍ୱର ଶାଖାରେ ଲିଖିତ ଅଭିଯୋଗ କରିଛି ବ୍ୟାଙ୍କ। ସିବିଆଇରେ ମାମଲା ରୁଜୁ ହେବା ପରେ ରାୟଗଡ଼ା ବ୍ୟାଙ୍କ ଶାଖା ସମେତ କମ୍ପାନୀ କାର୍ଯ୍ୟାଳୟରେ ସିବିଆଇ ଚଢ଼ାଉ କରିଛି। ଘଟଣା ପରେ ଦମ୍ପତି ଫେରାର ଅଛନ୍ତି। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ମୁହଁ ଖୋଲୁନାହାନ୍ତି। ମିଳୁନି ଦରମା, କିଏ ଶୁଣୁନାହାନ୍ତି ସରକାର। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଠିକା ଏନ୍ଏମ୍ଙ୍କ ଧାରଣା ଜାରି ରହିଛି। ବକେୟା ଦରମା ଏବଂ ପୁନଃ ନିଯୁକ୍ତି ଦାବି କରି ଆନ୍ଦୋଳନକୁ ତୀବ୍ର କରିଛନ୍ତି ଏନ୍ଏମ୍ ସଂଘ। ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇଥିବା ଆନ୍ଦୋଳନ ଉଗ୍ର ରୂପ ନେଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାକୁ ଅବରୋଧ କରିଛନ୍ତି ବିକ୍ଷୋଭକାରୀ। ଏନ୍ଏମ୍ କର୍ମଚାରୀମାନେ ଉତ୍ତ୍ୟକ୍ତ ହୋଇ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ। ସରକାର ନ ଶୁଣିଲେ ଆତ୍ମାହୁତି ଦେବାର ଧମକ ମଧ୍ୟ ଦେଇଛନ୍ତି। ଏପରି ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଦୀର୍ଘ 9 ଦିନ ହେଲାଣି ଧାରଣା ଦେଲୁଣି। ପ୍ରଥମତଃ ସିଡିଏମ୍ ଅଫିସରେ, ସାର୍ଙ୍କ ଅଫିସରେ ଆମେ ଯେଉଁ ଧାରଣା ଦେଲୁ, ସେଠି ଆମକୁ କୌଣସି ସାଟିସ୍ଫାଏ ଆନ୍ସର୍ ମିଳିଲାନି। ତା ସହିତ ମାନେ ଆଉ ତ ସିଡିଏମ୍ ବି ଆସିଲେନି। ସେ ସିଡିଏମ୍ ସାର୍ ତାଙ୍କୁ କରୋନା କ'ଣ କରୋନା ପଜିଟିଭ୍ ହେଇଛି କହିକି ସେ ମାନେ ଥକା ମାରୁଛନ୍ତି ଘରେ, ଏପର୍ଯ୍ୟନ୍ତ ତାଙ୍କର ରେଷ୍ଟ ସରିନି। ତ ସେଇଥିପାଇଁ ଆମେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ପଚାରିଲୁ, ସେ କହିଲେ ମୁଁ ଏସବୁ ବିଷୟରେ କିଛି ଜାଣିନି।
2ଟା ପିଲାର ଆମର ମିସକ୍ୟାରେଜ୍ ହେଇଗଲାଣି, 4 ଜଣ ପିଲାଙ୍କର ହାଇ ଫିଭର, ମେଡିସିନ କିଣିକି ଆଣିକି ଖିଆ ହେଉଛି, ତାକୁ ସରକାରଙ୍କର ନଜର ନାହିଁ, ତାକୁ ଦେଖିବାକୁ ଲୋକ ନାହାନ୍ତି। ପବ୍ଲିକ ତ ଛାଡ଼ନ୍ତୁ, ସରକାରଙ୍କ ସାମ୍ନାରେ ବସିକିରି ଆମେ କିଛି ଜାଣିପାରୁନୁ। ସରକାରଙ୍କର ଏତେ ଅନିୟମିତତା, ସେ କରୋନା ଯୋଦ୍ଧାକୁ ସମ୍ମାନ ଦେଉଛନ୍ତି କହୁଛନ୍ତି ଖାଲି ପାଟିରେ ବାହା ବାହା ନେବା ପାଇଁ, କିନ୍ତୁ ସମ୍ମାନ ହେଇ ଦେଖନ୍ତୁ ରାଜରାସ୍ତା ମଝିରେ ସ୍ତ୍ରୀ ଲୋକମାନେ ପଡ଼ିଛନ୍ତି, ଛୋଟ ପିଲା ସେପଟେ ଅଛି ଦେଖନ୍ତୁ, ଯେଉଁମାନେ କି ମା କ୍ଷୀର ଖାଉଛନ୍ତି ସେମାନେ ବି ଆସିକି ଯୋଦ୍ଧା କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଇନ୍ଦୁପୁର ବଜାରର ଏକ ଗ୍ରୋସରୀ ଦୋକାନରୁ 1,07,000 ଟଙ୍କା ଲୁଟ୍ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ଦିନ ପ୍ରାୟ 11ଟା ବେଳେ ଦୁଇ ଜଣ ବ୍ୟକ୍ତି ଏହି ବଜାରର ସଞ୍ଜୀବ ଟ୍ରେଡରରୁ କିଛି ଜିନିଷ କିଣିବା ପାଇଁ ଆସିଥିଲେ। ଜିନିଷ ନେବା ପରେ ଦୋକାନ ମାଲିକଙ୍କୁ ଖୁଚୁରା ମାଗିଥିଲେ ଦୁର୍ବୃତ୍ତ। ଦୋକାନ ମାଲିକ ପ୍ରଭାକର ପରିଡ଼ା କ୍ୟାସ୍ ବକ୍ସରୁ ଖୁଚୁରା କାଢ଼ିଲା ବେଳେ ଜଣେ ଦୁର୍ବୃତ୍ତ ଦୋକାନୀଙ୍କ ଡ୍ରରୁ ଟଙ୍କା ବିଡ଼ା ଉଠାଇ ନେଇଥିଲା। ଏହି ଲୁଟ୍ର ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଏନେଇ ନିକିରାଇ ଥାନାରେ ଦୋକାନୀ ଅଭିଯୋଗ ଦେବା ପରେ ପୋଲିସ ସିସିଟିଭି ଫୁଟେଜକୁ ନେଇ ଯାଞ୍ଚ ଆରମ୍ଭ କରିଛି। ପୁରୀ ଜିଲ୍ଲା କାକଟପୁର ସୋମେଶ୍ୱର ମନ୍ଦିରରେ ସର୍ବଭାରତୀୟ ଅଗ୍ରଗାମୀ କିଷାନ ସଭା ପକ୍ଷରୁ ଚାଷୀ ସମାବେଶ। କେନ୍ଦ୍ର ସରକାରଙ୍କ କୃଷକ ଏବଂ ଶ୍ରମିକ ବିରୋଧୀ ନୀତି ବିରୋଧରେ ଦେଶବ୍ୟାପୀ ହେବାକୁ ଥିବା ଆନ୍ଦୋଳନକୁ ସଫଳ କରିବା ପାଇଁ ଏହି ଚାଷୀ ସମାବେଶ ଅନୁଷ୍ଠିତ ହୋଇଛି। ଅଗ୍ରଗାମୀ କିଷାନ ସଭା ପୁରୀ ଜିଲ୍ଲା ଶାଖା ପକ୍ଷରୁ ଆୟୋଜିତ ଏହି ସଭାରେ କେନ୍ଦ୍ର ସରକାରଙ୍କ କୃଷି ବିଲ୍ 2020କୁ ତୀବ୍ର ସମାଲୋଚନା କରାଯାଇଥିଲା। ଏହି କଳା ଆଇନ ବିରୋଧରେ ଚାଷୀ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଧମକ ଦିଆଯାଇଛି। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ 100ରୁ ଅଧିକ ଚାଷୀ ପ୍ରତିନିଧି ସମାବେଶରେ ଯୋଗ ଦେଇଥିଲେ।
ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ 2020, କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ 2020 ଓ ବିଦ୍ୟୁତ ବିଲ୍ ସଂଶୋଧନ ଆଇନ 2020, ଯେଉଁ ଚାରୋଟି ଆଇନ ଭାରତବର୍ଷର କୃଷି ପର୍ଯ୍ୟବେସିତ କୃଷି ଅର୍ଥନୀତିକି ଧ୍ୱଂସ କରିଦେବା ପାଇଁ ଯଥାର୍ଥ। ଭାରତବର୍ଷର ସାଧାରଣ ଗରିବ ମଣିଷ, ମଧ୍ୟବିତ୍ତ ପରିବାରର ମଣିଷର ଦୁର୍ବିଷୟର ଦ୍ୱାରକୁ ଉନ୍ମୁକ୍ତ କରିବା ପାଇଁ ସେ ଆଇନ ବୋଲି ଆମେ ପ୍ରକାଶ କରିବା ସହ ଏହା ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନର ଡାକରା ସାରା ଭାରତବର୍ଷରେ ଦିଆଯାଇଛି।
ଜଗତସିଂହପୁର ଗୋପାଳ ସାଗର ଛକରୁ 60 ଗ୍ରାମର ବ୍ରାଉନ୍ ସୁଗାର ସହିତ ଜଣଙ୍କୁ ଗିରଫ କରିଛି କଟକ ଅବକାରୀ ପୋଲିସ। ବ୍ରାଉନ୍ ସୁଗାର କାରବାର ମାମଲାରେ ବିକ୍ରମ ମଲ୍ଲିକ ନାମକ ଜଣେ ଯୁବକକୁ ଅବକାରୀ ପୋଲିସ ଗିରଫ କରିଛି। ବ୍ରାଉନ୍ ସୁଗାର ଚାଲାଣ ହେବା ନେଇ ବିଶ୍ୱସ୍ତ ସୂତ୍ରରୁ ଅବକାରୀ ବିଭାଗ ଖବର ପାଇ ଚଢ଼ାଉ ବେଳେ ବିକ୍ରମକୁ ଗିରଫ କରିଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ବିଡିଓଙ୍କ ନାଁରେ ସ୍ୱଚ୍ଛ ଭାରତ ମିଶନରେ ଟଙ୍କା ହଡପର ଅଭିଯୋଗ। ଏନେଇ ବିଡିଓଙ୍କ ବିରୋଧରେ ଥାନାରେ ଏତଲା ଦେଲେ 100 ହିତାଧିକାରୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓ ଡି ବାହାଦୁର ସିଂ ଧୁରୁଆ ହିତାଧିକାରୀଙ୍କ ନାଁରେ ଆସିଥିବା ଶୌଚାଳୟ ଟଙ୍କାକୁ ହଡପ କରିଥିବା ଅଭିଯୋଗ ହୋଇଛି। ଶୌଚାଳୟ ନିର୍ମାଣ ବାବଦକୁ ଆସିଥିବା ଲକ୍ଷାଧିକ ଟଙ୍କା ବାଟମାରଣା ହୋଇଥିବା ବେଳେ ପିସି ବାବଦକୁ ଝରିଗାଁ ବିଡିଓ 5 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଆଜି ବିଡିଓଙ୍କ ବିରୋଧରେ ଝରିଗାଁ ଥାନାରେ 100 ଜଣ ହିତାଧିକାରୀ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆସି ଏତଲା ଦେଇଛନ୍ତି।
ତାଙ୍କର କିଛି ଲୋକଙ୍କର ସେମାନେ କହିବା କଥା ଆମର ଲାଟ୍ରିନ୍ ହେଇନି, କିନ୍ତୁ ବିଲ୍ ହେଇଯାଇଛି ବୋଲି ସେମାନେ କହିବା କଥା। ଆଉ କିଛି ଲୋକଙ୍କର ଲାଟ୍ରିନ୍ ଅନକମ୍ପ୍ଲିଟ୍ ଅଛି ବୋଲି କହିବା କଥା। ସେ ପରିପ୍ରେକ୍ଷୀରେ ସେମାନେ ଆସିକରି ଜଣେଇଛନ୍ତି। ଆମେ ତା ଉପରେ ଆମେ ତାଙ୍କର ସବୁ ଲିଖିତ ଯେଉଁ ରିପୋର୍ଟ ତାକୁ ରଖିଛୁ, ତାପରେ ତର୍ଜମା କରାଯିବ ଏବଂ ପ୍ରକୃତରେ ସେମିତି କିଛି ହେଇଛି କି ନ ହେଇଛି, କ'ଣ ସିଚୁଏସନ୍ ଅଛି, ସତ୍ୟତା କେତେ ଅଛି କି ନ ଅଛି, ତା ଉପରେ ଇନକ୍ୱାରି କରାହେବ। ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ।
ନାଇଁ, ମୋର ଦେବାଟା ଠିକ୍ ହେବନି ଏବେ। ମୁଁ ଠିକ୍ ଭାବୁନି ତ ଦେବିନି ଏବେ। ନାଇଁ, ତା ଉପରେ କିଛି କହିବାର ନାହିଁ ମୋତେ। ଯଦି ଇନକ୍ୱାରି କ'ଣ କରିବାର ଅଛି, ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ଯାହା ଫାଇଣ୍ଡ ଆଉଟ୍ ହେବ ସେଇ ହିସାବରେ।
ନୂଆଦିଲ୍ଲୀରେ କାର୍ଯ୍ୟରତ ଡାକ୍ତର ଶ୍ରୀମନ୍ତ ସାହୁଙ୍କର କରୋନାରେ ମୃତ୍ୟୁ ହୋଇଛି। ଡାକ୍ତର ଶ୍ରୀମନ୍ତ ସାହୁ ଦିଲ୍ଲୀରେ ରାମମୋହନ ଲୋହିଆ ମେଡିକାଲ କଲେଜରେ ମେଡିସିନ ବିଭାଗରେ ପ୍ରଫେସର ଭାବରେ କାର୍ଯ୍ୟରତ ଥିଲେ। କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ଦ୍ୱାରକା ସ୍ଥିତ ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କରୋନାରେ ତାଙ୍କର ଫୁସ୍ଫୁସ୍ ଗଭୀର ଆକ୍ରାନ୍ତ ହେବା ପରେ ତାଙ୍କର ଯାନ୍ତ୍ରିକ ଫୁସ୍ଫୁସ୍ ରୋପଣ କରାଯାଇ ଚିକିତ୍ସା ଚାଲିଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେ କୋମାକୁ ଚାଲିଯାଇଥିବା ବେଳେ ମସ୍ତିଷ୍କରେ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଡାକ୍ତର ଶ୍ରୀମନ୍ତ ସାହୁ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ଆନନ୍ଦପୁର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ଆଗରେ ପେନ୍ସନ ଭୋଗୀ ଆସୋସିଏସନ ପକ୍ଷରୁ 2 ଦିନିଆ ଧାରଣା। କେନ୍ଦ୍ର ସରକାରଙ୍କ ଡିଓଟି ବିଭାଗ ପକ୍ଷରୁ ପେନ୍ସନ ଭୋଗୀଙ୍କୁ 3ଟି ଆଇଡିଏ ବନ୍ଦ ପ୍ରତିବାଦରେ ସଂଘ 2 ଦିନିଆ ଧାରଣା ଦେଇଛି। ଏଥିସହିତ ଏରିୟର ପ୍ରଦାନ, ମେଡିକାଲ ଆଲାଉନ୍ସ ପ୍ରତ୍ୟାହାର ସହିତ ରେଳଯାତ୍ରା ସମୟରେ ପ୍ରଦାନ କରାଯାଉଥିବା କନସେସନକୁ ପ୍ରତ୍ୟାହାର ନିଷ୍ପତ୍ତିର ପୁନଃ ବିଚାର କରିବାକୁ ଦାବି ରଖିଛି ପେନ୍ସନଭୋଗୀ ଆସୋସିଏସନ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆସୋସିଏସନ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
All India BSNL dot pensioners association ତରଫରୁ ସର୍ବଭାରତୀୟ ସ୍ତରରେ ଧାରଣା ଏବଂ ଆନ୍ଦୋଳନ ଡାକରା ଦିଆଯାଇଛି 25 ତାରିଖ ଏବଂ 26 ତାରିଖ ଅକ୍ଟୋବର 2020 ମସିହା। କେନ୍ଦ୍ର ସରକାରଙ୍କର ଯେଉଁ ନୀତି ବିରୁଦ୍ଧରେ ଏ ସ୍ୱର ଉତ୍ତୋଳନ କରାଯାଇଛି, ଏ ଆନ୍ଦୋଳନ ଡାକରା ଦିଆଯାଇଛି, ଏ ଧାରଣା ଚାଲୁ ରହିଛି। 25 ତାରିଖ ଏବଂ 26 ତାରିଖ 2 ଦିନ ଧରି ଏ ଧାରଣା ଚାଲୁ ରହିବ।
ଆସନ୍ତା ବର୍ଷ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ ପାଇଁ ଜାମଶେଦପୁର ସ୍ଥିତ ଟାଟା ସ୍ପୋର୍ଟସ କମ୍ପ୍ଲେକ୍ସରେ ଭାରତୀୟ ତୀରନ୍ଦାଜୀଙ୍କ ଟ୍ରାଏଲ୍ କ୍ୟାମ୍ପ ଆରମ୍ଭ ହୋଇଛି। ଏଥିରେ 49 ଜଣ ତୀରନ୍ଦାଜୀ ଭାଗ ନେଇଛନ୍ତି। ସେମାନଙ୍କ ମଧ୍ୟରେ 13 ଜଣ ମହିଳା ତୀରନ୍ଦାଜୀ ଅଛନ୍ତି। 27 ନଭେମ୍ବର ପର୍ଯ୍ୟନ୍ତ ଏହି ଟ୍ରାଏଲ୍ କ୍ୟାମ୍ପ ଚାଲିବ। ଏହାପରେ ଭାରତୀୟ ଦଳ ପାଇଁ ସମ୍ଭାବ୍ୟ ଖେଳାଳି ଚୟନ କରାଯିବ। ଚୟନ ହୋଇଥିବା 8 ଜଣ ଖେଳାଳି ପୁନେରେ ଚାଲିଥିବା ପ୍ରଶିକ୍ଷଣ ଶିବିରରେ ଯୋଗଦେବେ।
ରାଷ୍ଟ୍ରୀୟ ତୀରନ୍ଦାଜି ଟ୍ରାଏଲ୍ 2021 ଅଲିମ୍ପିକ୍ ଟୋକିଓର ପାଇଁ ତାର ଟ୍ରାଏଲ୍ ଆରମ୍ଭ ହୋଇଛି ଏବଂ ଏଥିରେ ଟୋଟାଲ୍ ଆଉ 58 ପାର୍ଟିସିପେଣ୍ଟ ଭାଗ ନେବାର ଥିଲା, ତନ୍ମଧ୍ୟରୁ 9 ଜଣ ଆବସେଣ୍ଟ ଅଛନ୍ତି। ଟୋଟାଲ୍ 49 ଆର୍ଚର୍ସ ଯେଉଁ ଏଠି ପାର୍ଟିସିପେଟ୍ କରୁଛନ୍ତି, ଯେଉଁଥିରୁ ଆପଣଙ୍କର 13 ଗର୍ଲସ ଆଉ 36 ବଏଜ୍। ଆଉ ଏହା 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ।
ଭୁବନେଶ୍ୱର ନୀଳାଦ୍ରି ବିହାର ବୁଦ୍ଧ ପାର୍କରେ ଲାୟନ୍ସ କ୍ଲବ ଏବଂ ଆପୋଲୋ ହସ୍ପିଟାଲ ଆନୁକୂଲ୍ୟରେ ରକ୍ତଚାପ ଓ ମଧୁମେହ ଟେଷ୍ଟିଂ ଶିବିର ଆୟୋଜିତ ହୋଇଛି। ଭୁବନେଶ୍ୱରରେ ଥିବା 60ଟି ଲାୟନ୍ସ କ୍ଲବର ସଦସ୍ୟଙ୍କ ଶିବିରରେ ରକ୍ତଚାପ ଏବଂ ମଧୁମେହ ରୋଗ ନେଇ ଚିକିତ୍ସା କରାଯାଇଥିଲା। ଏଥିରେ 200ରୁ ଅଧିକ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ରୋଗର ନିରାକରଣ ଲାଗି କି କି ପଦକ୍ଷେପ ନିଆଯିବ ସେ ନେଇ ବୁଝାଇଥିଲେ ଡାକ୍ତର। ରିଜିଓନାଲ ଚେୟାରପର୍ସନ କିଶୋର କୁମାର ମିଶ୍ରଙ୍କ ନେତୃତ୍ୱରେ ଏହି ଶିବିରର ଆୟୋଜନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳର ପାରସାଲି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ନିକଟରେ ମାଓ ପୋଷ୍ଟର ସହିତ ବ୍ୟାନର ଲଗାଯାଇଛି। ଦୀର୍ଘ ବର୍ଷ ପରେ ଏଠାରେ ପୁଣି ମାଓ ପୋଷ୍ଟର ଲାଗିବା ଫଳରେ ଲୋକେ ଭୟଭୀତ ଅଛନ୍ତି। ସିପିଆଇ ମାଓବାଦୀ ବାଘୁଣା ଡିଭିଜନ ପକ୍ଷରୁ ଏହି ବ୍ୟାନର ଲଗାଯାଇଥିବା ଉଲ୍ଲେଖ ରହିଛି। ନିୟମଗିରି ଅଞ୍ଚଳରେ ପାରସାଲିଠାରୁ ସାରିଝୋଲା ଏବଂ ବୁଲୁଣୀଠାରୁ ଗୁମା ଏହି ଦୁଇ ରାସ୍ତା ଠିକାଦାରଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ବିଦେଶୀ କମ୍ପାନୀ ସ୍ୱାର୍ଥ ପାଇଁ ନିୟମଗିରି ଅଞ୍ଚଳରେ ରାସ୍ତା ନିର୍ମାଣ ଜୋର ଜବରଦସ୍ତ କରାଯାଉଛି। ଅଞ୍ଚଳବାସୀଙ୍କ ବିନା ମତାମତ କିମ୍ବା ବିନା ଗ୍ରାମସଭାରେ ରାସ୍ତା କରିବାର କାରଣ ବୋଲି ପ୍ରଶ୍ନ କରାଯାଇଛି। ଆସନ୍ତା ଡିସେମ୍ବର 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ PLGA ଦିବସ ପାଳନ କରିବାକୁ ପୋଷ୍ଟର ମାଧ୍ୟମରେ ନିବେଦନ କରାଯାଇଛି। ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୋସାଇଟିରେ ଥିବା ଚାଷୀମାନଙ୍କ ଖାତାରେ ଲକ୍ଷାଧିକ ଟଙ୍କାର ଲୋନ୍ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଆଠଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ଚାଷୀମାନେ ହଳ ଲଙ୍ଗଳ ଏବଂ ଧାନ କେଣ୍ଡା ଧରି ଘେରାଉ କରିବା ସହିତ ଅନଶନରେ ବସିଛନ୍ତି। ଜମି ନଥାଇ ମଧ୍ୟ ଲୋକଙ୍କ ନାଁରେ ଋଣ କରାଯାଇ ହଡ଼ପ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଟଙ୍କା ହଡ଼ପରେ ସ୍ଥାନୀୟ ବିଧାୟକ ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ତାଙ୍କର ବଡ଼ ଭାଇଙ୍କର ସମ୍ପୃକ୍ତି ଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ସମବାୟ ମନ୍ତ୍ରୀ କିମ୍ବା ବ୍ୟାଙ୍କ କର୍ତ୍ତୃପକ୍ଷର ପ୍ରତିକ୍ରିୟା ମିଳିପାରିନାହିଁ।
ଚାଷୀ ଲୋକ ବୋଲି, ଚାଷୀ ଲୋକ ମୁଁ ଗରିବ ମୂର୍ଖ ଲୋକ ବୋଲି ମୋ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ନେଇଛନ୍ତି। ତେଣୁ ଏଇ କାରଣ ନେଇକି ଆମକୁ ଏଇନା ପାଖକୁ ଗଲେ ଦୂରେଇ ଛାଡ଼ି ଦେଉଛନ୍ତି। କାହିଁକି କେମିତି ନ୍ୟାୟ ପାଇବୁ ସେ କଥା ପୃଥିବୀ ଭିତରେ ଆଉ କେହି ନାହାନ୍ତି ନ୍ୟାୟ ଆମେ ପାଇଲା ଭଳିଆ ଯୋଗ୍ୟ ନୁହଁ। କାହିଁକିନା ରାଜାବାବୁ କହନ୍ତି ଯେ ତାଙ୍କ ଏରୁଣ୍ଡି ବନ୍ଧରେ ଲେଖିଛି ସତ୍ୟର ସଦା ଜୟ। ମୁଁ ବି ରାଜାବାବୁଙ୍କୁ ପଚାରୁଛି, ରାଜାବାବୁ ଯଦି ଦେଖୁଥାନ୍ତି ସେଇ ସତ୍ୟର ସଦା ଜୟ ଏରୁଣ୍ଡି ବନ୍ଧରେ ରଖିଛନ୍ତି, ସେଇ ଜିନିଷଟାକୁ ଆପଣଙ୍କର ସବୁଆଡ଼େ ଉଠିକି ଦେଖିପାରୁନାହାନ୍ତି, ଆପଣଙ୍କର ତ ଏରୁଣ୍ଡି ବନ୍ଧରେ ଲେଖା ହେଇଛି।
ସେପରି ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ ଥିବା ଏକ ପାଉରୁଟି କାରଖାନାରୁ 4 ଜଣ ନାବାଳକଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। 4 ଜଣ ଯାକ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ବୟସ 14 ବର୍ଷରୁ କମ୍ ହୋଇଥିବା ବେଳେ ଜଣଙ୍କର ବୟସ 15 ବର୍ଷ। ପାଉରୁଟି କାରଖାନାର ମାଲିକ ଏହି ପିଲାମାନଙ୍କୁ ତାଙ୍କ ଗାଁରୁ ଆଣି କାମ କରାଉଥିଲେ। ସ୍କୁଲ ବନ୍ଦ ହେବାରୁ ଏବଂ ଦାରିଦ୍ର୍ୟ ଯୋଗୁଁ ସେମାନେ ବାଧ୍ୟ ହୋଇ କାମ କରୁଥିଲେ ବୋଲି ପିଲାମାନେ କହିଛନ୍ତି। ଉଦ୍ଧାର ପରେ ପିଲାମାନଙ୍କୁ ରୁଚିକା ଆଶ୍ରୟସ୍ଥଳରେ ରଖାଯାଇଛି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।